ସୂଚନା ମୁତାବକ, ଚଳିତ ମାସ 22ରୁ ଟିଲୋ ଠାରେ ଆନ୍ତର୍ଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଟିଲୋସ୍ଥିତ ହନୁମାନଜୀଉ ମିନି ଷ୍ଟାଡିୟମଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସେଣ୍ଟ୍ରାଲ AG Delhi, DY Patil Mumbai, union sourcing Cuttack, Rajshahi Bangladesh, VTS Nagpur, ମାନିଗ୍ରେଭ ରାୟପୁର ପରି ଛଅଟି ଆନ୍ତର୍ଜାତୀୟ ଦଳ ଏଥିରେ ଅଂଶଗ୍ରହଣ କରିବା ନେଇ ସୂଚନା ଦେଇଛନ୍ତି ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି ଲକି ସ୍ୱାଇଁ। ପ୍ରଥମ ମ୍ୟାଚ୍ଟି ଭିଟିଏସ୍ ନାଗପୁର ସହ ମିନିଗ୍ରେଭ ରାୟପୁର। ଏନେଇ ଉଦ୍ଘାଟନ ମ୍ୟାଚ୍ ପୂର୍ବରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବା ସହ ଫାଇନାଲ ମ୍ୟାଚ୍ ସହ ଏକ ଟି-20 ମହିଳା କ୍ରିକେଟ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଦୁଇଟି ପ୍ରତିଷ୍ଠିତ ମହିଳା କ୍ରିକେଟ ଟିମ୍ ଏଥିରେ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ ଚାରିଟି ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱରେ ଲାଇଭ୍ ଟେଲିକାଷ୍ଟ କରାଯିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ବୋଲି ସୂଚନା ଦେଇଛନ୍ତି ସଭାପତି ଲକି ସ୍ୱାଇଁ। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଅସିତ କର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ଟିଲୋ ସରପଞ୍ଚ ସଂଗ୍ରାମ ଜେନା, ଯୁବନେତା ଲାଲ ସ୍ୱାଇଁ, ଶିକ୍ଷାବିତ୍ ଶେଖ ୟାକତ ଅଲ୍ଲୀ, ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା, ରମେଶ ଜେନା, ଅଶୋକ ଦାସ, ତ୍ରିଲୋଚନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟରେ ସଫଳ ରୂପାୟନ ନିମନ୍ତେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରମାକାନ୍ତ ପାଣିଗ୍ରାହୀ, ମାଧବାନନ୍ଦ ବିଶ୍ୱାଳ, ରମେଶ ଚନ୍ଦ୍ର ବେହୁରା, କୃଷ୍ଣଚନ୍ଦ୍ର ନାୟକ, ସଞ୍ଜୟ ସାମଲ, ସୁରେନ୍ଦ୍ର ନାୟକ, ସୁଧାକର କଅଁର, ମଣିଭଦ୍ର ସାହୁ ପ୍ରମୁଖ ପରିଚାଳନା କରିବା ଦେଖିବାକୁ ମିଳିଛି। ଭଦ୍ରକ ବନ୍ତରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।